ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଅନୁଗ୍ରହ ଦୟାକରି ପର୍ଯ୍ୟନ୍ତ ଜୀବିତମାନଙ୍କର ମଧ୍ୟରେ ନାମସ୍ଥାନ ଦେଇ ତାଙ୍କର ସେବା ଉପାସନା କରିବାକୁ ସାହାଯ୍ୟ କରି ଆସୁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ମୋର ପ୍ରିୟ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ ଏବଂ ଆଜିର ସଭାପତିତ୍ୱ କରୁଥିବା ଡିକନ ମହାଶୟ, ପୁଣି ଡାଇସରେ ବସିଥିବା ପ୍ରଭୁଙ୍କର ଅତି ପ୍ରିୟ ସମସ୍ତ ଦାସମାନଙ୍କୁ ମଧ୍ୟ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ନମସ୍କାର। ଏହି ଅପୂର୍ବ ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପୁଲପିଟ୍ କମିଟିର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କ କତିରେ ମଧ୍ୟ ମୁଁ ଧନ୍ୟବାଦୀ ଅଟେ। ମୋ ଭଳି ଜଣେ ଅଯୋଗ୍ୟଙ୍କୁ ଆପଣ ସମୟ ଦେଲେ, ସୁଯୋଗ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ କତିରେ ମଧ୍ୟ ମୁଁ ଧନ୍ୟବାଦୀ ଅଟେ। ହାଲେଲୁୟା। ଫିଲିପି ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 1 ଅଧ୍ୟାୟ। ଏବଂ ଫିଲିପି ମଣ୍ଡଳୀ ଯେତେବେଳେ ପାଉଲଙ୍କ ଦ୍ୱାରା ସ୍ଥାପିତ ହେଲା, କାରଣ ପାଉଲ ତାର ଦ୍ୱିତୀୟ ଜର୍ଣ୍ଣିରେ, ସେବା କାର୍ଯ୍ୟ ଯାତ୍ରାରେ ଏହି ମଣ୍ଡଳୀକୁ କ'ଣ କଲେ? ନିର୍ମାଣ କଲେ। ଆପଣମାନେ ଯେତେବେଳେ ପଢ଼ିବେ ପ୍ରେରିତ ପୁସ୍ତକ ତାର 16 ଅଧ୍ୟାୟ 9ରୁ 24 ପଦ ପର୍ଯ୍ୟନ୍ତ, ତାର କିଛି ଅଂଶ ପର୍ଯ୍ୟନ୍ତ, ଏହି ମଣ୍ଡଳୀଟି ଯେତେବେଳେ ପ୍ରେରିତ ପାଉଲ ଏକ ସ୍ୱପ୍ନ ମାଧ୍ୟମରେ, ଏକ ଦର୍ଶନ ମାଧ୍ୟମରେ ଏକ ଆବାଜ ଶୁଣୁଛନ୍ତି ଏବଂ କେହି ଜଣେ ବ୍ୟକ୍ତି ତାଙ୍କୁ ଡାକୁଛନ୍ତି, ତମେ ମାକିଦୋନିଆକୁ ଆସ ଏବଂ ଆମମାନଙ୍କର ଉପକାର କର। ପାଉଲ ଏବଂ ତାଙ୍କର ସହଯୋଗୀ ସେମାନେ ଚିନ୍ତା କଲେ, ନିଶ୍ଚିତ ଭାବରେ ଏହା ଈଶ୍ୱରଙ୍କର ଏକ ଆହ୍ୱାନ। ଏଣୁ ସେମାନେ ଯାଉଛନ୍ତି, ଯାତ୍ରା କରୁଛନ୍ତି, ତ୍ରୋୟାରୁ ଯାତ୍ରା କରୁଛନ୍ତି ଏବଂ ସେମାନେ ପହଞ୍ଚୁଛନ୍ତି ଫିଲିପରେ। ଫିଲିପରେ କିଛି ଦିନ ରହିଲା ପରେ ସେମାନେ ବିଶ୍ରାମ ବାରରେ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ଆଉ ଖୋଜୁଛନ୍ତି କେଉଁଠି ପ୍ରାର୍ଥନା ହେଉଛି। କାରଣ ଯିହୁଦୀମାନଙ୍କର ଏକ ରୀତି ଥିଲା, ସେମାନେ ଯେକୌଣସି କାମ କରିବେ ଷଷ୍ଠ ଦିନ ପର୍ଯ୍ୟନ୍ତ କାମ କରିବେ, କିନ୍ତୁ ବିଶ୍ରାମ ବାରରେ କୌଣସି କାର୍ଯ୍ୟ ସେମାନେ କରିବେ ନାହିଁ। କିନ୍ତୁ ଆଜି ଟିକେ ଆମମାନଙ୍କର ସବୁ ଓଲଟ ପାଲଟ ହେଇଯାଇଛି। ଆମମାନେ ସବୁ କାମ ବିଶ୍ରାମର ବାର ରଖୁଛୁ। ଆମମାନଙ୍କର ଲୁଗା ଧୋଇବାର କାମ, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବିଶ୍ରାମରେ ରଖୁଛୁ। କିନ୍ତୁ ପାଉଲ ଏବଂ ତାଙ୍କର ସହଯୋଗୀ ସେମାନେ ବିଶ୍ରାମ ବାରରେ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ଖୋଜୁଛନ୍ତି ଏବଂ ଖୋଜୁ ଖୋଜୁ ପ୍ରାର୍ଥନାରେ ବସିଥିବା କିଛି ମହିଳାମାନଙ୍କର ସହିତ ସେ ଭେଟୁଛନ୍ତି। ଏବଂ ଭେଟିବା ସମୟରେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଛନ୍ତି, ଆଉ ସେତେବେଳେ ଲିଦିଆ ନାମ୍ନୀ ଜଣେ ସ୍ତ୍ରୀ ଲୋକ, ଯିଏକି ଲୁଗା ବେପାରୀ, ସେ ଶୁଣି ତାଙ୍କ ପରିବାର ବିଶ୍ୱାସରେ ଆସିଲେ ଏବଂ ସେମାନେ ପ୍ରଭୁଙ୍କୁ ପାଇଲେ, ବାପ୍ତିସ୍ମ ନେଲେ। ବାପ୍ତିସ୍ମ ନେଲା ପରେ ସେମାନେ ପାଉଲ ଏବଂ ତାଙ୍କର ସହଯୋଗୀ କହୁଛନ୍ତି, ଯଦି ଆପଣମାନେ ଆମକୁ ପ୍ରଭୁଙ୍କର ଜଣେ ଭୟକାରିଣୀ, ପ୍ରଭୁଙ୍କ ଠାରେ ଆମେ ଯଦି ଭଲ ଦେଖାଯାଉଛୁ, ତାହେଲେ ଆପଣମାନେ ଆମ ଘରକୁ ଆସନ୍ତୁ ଏବଂ ଆମମାନଙ୍କର ଘରେ ଟିକେ ଆପଣମାନେ ରୁହନ୍ତୁ। ଏ ପ୍ରକାର ଭାବରେ ଫିଲିପି ମଣ୍ଡଳୀ ସ୍ଥାପିତ ହେଲା, ଏକ ଗୃହ ମଣ୍ଡଳୀ। ତାପରେ ଆପଣମାନେ ଦେଖିବେ ତାର 16 ଅଧ୍ୟାୟରେ ପାଉଲ ଏବଂ ତାଙ୍କର ସହଯୋଗୀମାନେ ସେମାନେ ପ୍ରଚାର କରୁଛନ୍ତି। ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଝିଅ ତାଙ୍କ ପଛେ ପଛେ ଯାଉଛି, ପଛେ ପଛେ ଯାଇ କହୁଛି, ଏମାନେ ପରାତ୍ପର ଈଶ୍ୱରଙ୍କର ଲୋକ, ଏମାନେ ପରିତ୍ରାଣ କଥା କହୁଛନ୍ତି, ଈଶ୍ୱରଙ୍କର କଥା କହୁଛନ୍ତି। ସେତେବେଳେ ସେ ପାଉଲ ଧମକ ଦେଉଛନ୍ତି, ଆଉ ଧମକ ଦେଲା ପରେ ପରେ ସେ ଆତ୍ମା ତାଠୁ ଚାଲି ଯାଉଛି ଏବଂ ତାର ଯେଉଁ ମାଲିକମାନେ ଥିଲେ ଉପାର୍ଜନର ବ୍ୟବସ୍ଥା ବନ୍ଦ ହେବାରୁ ତାଙ୍କୁ ନେଉଛନ୍ତି, ଶାସନକର୍ତ୍ତାମାନଙ୍କୁ ନେଉଛନ୍ତି, ବିଚାରାଳୟକୁ ନେଉଛନ୍ତି ଏବଂ ତାଙ୍କୁ ଶାସନ କଲା ପରେ, ପ୍ରହାର କଲା ପରେ ତାଙ୍କୁ ନେଇ ଜେଲରେ ବନ୍ଦ କରୁଛନ୍ତି। ଯେତେବେଳେ କାରାଗାର ବନ୍ଦ କରୁଛନ୍ତି, ଆଉ ସେମାନେ ଅର୍ଦ୍ଧରାତ୍ରିରେ ସେମାନେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। କଲାବେଳେ ଭୂମିକମ୍ପ ହେଲା ଏବଂ ଦ୍ୱାର ଖୋଲିଲା, ଝରକା ଖୋଲିଗଲା। ଯେତେବେଳେ କାରାରକ୍ଷକ ଦେଖୁଛନ୍ତି ଯେ ଆଉ ସମସ୍ତେ ଚାଲିଗଲେ, ସେ ଏକ ଖଡ଼ଗ ନେଇ ନିଜକୁ ଆଘାତ କରିବା ସମୟରେ ପାଉଲ କରୁଛନ୍ତି, "ଆପଣର କ୍ଷତି କରନ୍ତୁ ନାହିଁ, ଆମେ ଏଠାରେ ସମସ୍ତେ ଅଛୁ।" ଏବଂ ସେଇ କାରାରକ୍ଷକ ସେମାନଙ୍କୁ ତାଙ୍କ ଘରକୁ ନେଇଗଲା, ତାଙ୍କର ସମସ୍ତ ପ୍ରକାର ସେବା କଲା ଏବଂ ତାଙ୍କଠୁ ସୁସମାଚାର ଶୁଣିଲେ। ଏବଂ ସେଇଦିନ ରାତିରେ ସେମାନେ କ'ଣ କଲେ ନା, ସେଇ ପରିବାର ମଧ୍ୟ ପ୍ରଭୁଙ୍କୁ ପାଇଲେ, ସୁସମାଚାର ଶୁଣି ପ୍ରଭୁଙ୍କୁ ପାଇଲେ ଏବଂ ସେମାନେ ମଧ୍ୟ ସେଇ ଘରେ ଏକ ଉପାସନା ଆରମ୍ଭ ହେଲା। ତ ଏହି ପ୍ରକାର ଭାବରେ ଆମେ ଦେଖୁଛୁ ଯେ ଫିଲିପି ମଣ୍ଡଳୀରେ ଆଉ ମଣ୍ଡଳୀର ଆରମ୍ଭ। ଆପଣମାନେ ଜାଣିଛନ୍ତି, ଫିଲିପି ପୁସ୍ତକରେ ଚାରୋଟି ଅଧ୍ୟାୟ ଅଛି ଏବଂ ଚାରୋଟି ଅଧ୍ୟାୟର ତାର ମୁଖ୍ୟ ବିଷୟ ହେଉଛି ଯେ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ଖ୍ରୀଷ୍ଟୀୟ ଜୀବନଯାପନ ଆଚରଣ କରିବା। ଆପଣ ଏକ ଅଧ୍ୟାୟରେ ତାର ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ କି ପ୍ରକାର ଉତ୍ସାହ ସହିତ ଆବଶ୍ୟକ, ସେ ବିଷୟ ଜଣାନ୍ତି। ଦ୍ୱିତୀୟ ଅଧ୍ୟାୟରେ ଖ୍ରୀଷ୍ଟୀୟ ଜୀବନଯାପନ କରିବା ପାଇଁ କ'ଣ କ'ଣ ଉଦାହରଣ ଆବଶ୍ୟକ, ତାହା ମଧ୍ୟ ଜଣାନ୍ତି। ଏବଂ ତୃତୀୟ ଅଧ୍ୟାୟରେ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ଆଉ ପ୍ରଭୁଙ୍କର ଉପଦେଶ କ'ଣ ଏବଂ ଚତୁର୍ଥ ଅଧ୍ୟାୟରେ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ କି ପ୍ରକାର ଏକ ସକ୍ଷମର ଆବଶ୍ୟକ, ତାହା ମଧ୍ୟ ଏଠି ପ୍ରକାଶ କରିଛନ୍ତି। ଯେତେବେଳେ ପତ୍ରଟି ଲେଖାଯାଉଛି, ପତ୍ର ଲେଖିବାର ଏକ ଉଦ୍ଦେଶ୍ୟ ଥିଲା ଯେ ଯେତେବେଳେ ଏପାଫ୍ରୋଦିତ ଫିଲିପି ମଣ୍ଡଳୀରୁ ପାଉଲଙ୍କ ନିକଟକୁ ଦାନ ନେଇ ଆସୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ, ମଣ୍ଡଳୀକୁ ଧନ୍ୟବାଦ ଦେବା ପାଇଁ ଏ ପତ୍ରଟି ଲେଖୁଛନ୍ତି। ଏବଂ ତା ସହିତ ୟୁଦିଆ ଏବଂ ସିନ୍ତକି ମଧ୍ୟରେ ଯେଉଁ ମତାନ୍ତର ଥିଲା, ଯେଉଁ ମନାନ୍ତର ଥିଲା, ସେ ମନାନ୍ତରକୁ, ସେଇ ମତାନ୍ତରକୁ ଦୂର କରିବା ପାଇଁ ପାଉଲ ସେମାନଙ୍କୁ ପରାମର୍ଶ ଦେଉଛନ୍ତି। ପୁଣି ଯିହୁଦୀମାନଙ୍କ ଦ୍ୱାରା ଯେଉଁ ସୁନ୍ନତବାଦ, ଯେଉଁ ଭ୍ରାନ୍ତ ଶିକ୍ଷା ଥିଲା, ସେ ଭ୍ରାନ୍ତ ଶିକ୍ଷାକୁ ଦୂର କରିବା ପାଇଁ ଆଉ ସେ କିଛି ଶିକ୍ଷା ଦେଉଛନ୍ତି। ଆପଣମାନେ ଯେତେବେଳେ ପଢ଼ିବେ ତାର 1 ଅଧ୍ୟାୟ 9ରୁ 11 ପଦ।
ପୁଣି ମୋହର ପ୍ରାର୍ଥନା ଏହି, ତୁମ୍ଭମାନଙ୍କର ପ୍ରେମ, ଜ୍ଞାନ ଓ ସମସ୍ତ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଉ, ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟଗୁଡ଼ିକ ସମର୍ଥନ କରିପାର। ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ।
Hallelujah, hallelujah. Paul Philippi ମଣ୍ଡଳୀକୁ ଧନ୍ୟବାଦ ଦେଲା ପରେ, ୟୁଦିଆ ଏବଂ ସିନ୍ତୁକକୁ ମଧ୍ୟ ପରାମର୍ଶ ଦେଲା ପରେ, ମଣ୍ଡଳୀର ଯେଉଁ ଭ୍ରାନ୍ତ ଶିକ୍ଷା ପଡ଼ି ଅଛି ତାକୁ ଦୂର କରିବା ପାଇଁ ପରାମର୍ଶ ଦେଲା ପରେ ଏବଂ ଖ୍ରୀଷ୍ଟୀୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆସିବ ତାକୁ କି ପ୍ରକାର ସମ୍ମୁଖୀନ ହେଇକି ଆଗକୁ ବଢ଼ାଯିବ ତାହାର ପରାମର୍ଶ ଦେଲା ପରେ ପାଉଲ ଶେଷରେ ସେମାନଙ୍କୁ ଆଉ ବେନେଡିକ୍ସନ୍ ଦେଉଛନ୍ତି। ଫିଲିପି ମଣ୍ଡଳୀ ଏକ ଦୁଃଖ କଷ୍ଟରେ ଚଳୁଥିବା ମଣ୍ଡଳୀ, କିନ୍ତୁ ସେମାନଙ୍କର ଆନନ୍ଦ, ସେମାନଙ୍କର ଉତ୍ସାହ ସବୁବେଳେ ଯେପରିକି ରହିବ, ଏଥିପାଇଁ ପାଉଲ କହୁଛନ୍ତି ଯେ ତୁମେମାନେ ସଦାପ୍ରଭୁଙ୍କଠାରେ ତୁମେମାନେ ସର୍ବଦା ଆନନ୍ଦ କର ଏବଂ ମୁଁ କହୁଛି ପୁନଶ୍ଚ ଆନନ୍ଦ କର। ଯେତେବେଳେ ଏହା ସେ କହୁଛନ୍ତି, ଏହା ଆମକୁ ପ୍ରକାଶ କରେ ଯେ ଏଇ ମଣ୍ଡଳୀରେ ଦୁଃଖ ଅଛି, ଅଭାବ ଅଛି, ଅନାଟନ ଅଛି, ତଥାପି ଏଇ ମଣ୍ଡଳୀ ଆଉ ପ୍ରଭୁରେ ଯେମିତି ପଛଘୁଞ୍ଚା ନ ଦିଅନ୍ତୁ, ପ୍ରଭୁରେ ଆଗକୁ ବଢ଼ନ୍ତୁ, ଏଥିପାଇଁ ପାଉଲ ସେମାନଙ୍କୁ ପରାମର୍ଶ, ଉତ୍ସାହ ପ୍ରଦାନ କରୁଛନ୍ତି। ଆମେ ଯେଉଁ ଅଂଶଟି ପଢ଼ିଲୁ, ସେଇ ଅଂଶଟି ମୋତେ ବହୁତ ସ୍ପର୍ଶ କଲା ଏବଂ ସେଇ ଅଂଶର 10 ପଦକୁ ମୁଁ ଆଜି ଆପଣମାନଙ୍କର ମଧ୍ୟରେ ବାଣ୍ଟିବାକୁ ଚାହେଁ। ସେଥିରେ ଏପରି ଲେଖା ଅଛି, ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟ ଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଈଶ୍ୱରଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ତ ଆଜିର ମୋର ପ୍ରସଙ୍ଗ ହେଉଛି ଉତ୍କୃଷ୍ଟ ବିଷୟର ସମର୍ଥନ, ଉତ୍କୃଷ୍ଟ ବିଷୟର ସମର୍ଥନ। ଯେତେବେଳେ ଆମେ ଦେଖୁଛୁ, ଆପଣଙ୍କର ଏକ ଅଧ୍ୟାୟରେ ଆପଣମାନେ ଦେଖିବେ ସେ ଉତ୍କୃଷ୍ଟ ବିଷୟଟି କ'ଣ, ତାହେଲେ ଆପଣମାନେ ତନ୍ନ ତନ୍ନ ଯଦି ପଢ଼ିବେ, ସେଇଠି ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ହେଉଛନ୍ତି ଉତ୍କୃଷ୍ଟ ବିଷୟ। ଆପଣମାନେ ତାର 2 ଅଧ୍ୟାୟକୁ ଯିବେ, ସେ ଉତ୍କୃଷ୍ଟ ବିଷୟଟି କ'ଣ, ସେଇଠି ମଧ୍ୟ ଆପଣ ଦେଖିବେ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଉତ୍କୃଷ୍ଟ ବିଷୟ। ଏବଂ ଆପଣମାନେ ଯେତେବେଳେ ଦେଖିବେ 3 ଅଧ୍ୟାୟରେ, ସେଇଠି ମଧ୍ୟ ଦେଖିବେ ଯେ ଯୀଶୁ ହେଉଛନ୍ତି ଉତ୍କୃଷ୍ଟ ବିଷୟ। ତାର ଚତୁର୍ଥ ଅଧ୍ୟାୟରେ ମଧ୍ୟ ଯେତେବେଳେ ଦେଖିବେ, ସେଇଠି ମଧ୍ୟ ବାରମ୍ବାର ବାରମ୍ବାର ଲେଖାଯାଇଥିବା ଦେଖିବେ ଯେ ଯୀଶୁ ଖ୍ରୀଷ୍ଟ ଉତ୍କୃଷ୍ଟ ଅଟନ୍ତି। ହାଲେଲୁୟା। ମଣ୍ଡଳୀ ମଧ୍ୟରେ କୌଣସି ବ୍ୟକ୍ତି, କୌଣସି ଲୋକ ଉତ୍କୃଷ୍ଟ ନୁହନ୍ତି। ଆମମାନଙ୍କର କୌଣସି ଏଜେଣ୍ଡା, କୌଣସି କଥା, କୌଣସି ନିଷ୍ପତ୍ତି ଉତ୍କୃଷ୍ଟ ନୁହେଁ। କେବଳ ଖ୍ରୀଷ୍ଟ ହିଁ ଆମମାନଙ୍କର ଉତ୍କୃଷ୍ଟ ଅଟନ୍ତି। ସେ ଆମମାନଙ୍କର ମସ୍ତକ ଅଟନ୍ତି। ତେଣୁ ପାଉଲ କହୁଛନ୍ତି ଯେ ତୁମ୍ଭେମାନେ ଯେପରି ଉତ୍କୃଷ୍ଟ ବିଷୟ ସମର୍ଥନ କରିପାର। ତ ଆଜି ଆମେ ଯେତେବେଳେ ଦେଖୁଛୁ ଉତ୍କୃଷ୍ଟ ବିଷୟକୁ ସମର୍ଥନ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଇସ୍ରାଏଲ ଏବଂ ହାମାସ ଭିତରେ, କିଛି ଲୋକ ହାମାସକୁ ସମର୍ଥନ କରୁଛନ୍ତି, ଆଉ କିଛି ଲୋକ ଇସ୍ରାଏଲକୁ ସମର୍ଥନ କରୁଛନ୍ତି। କିଛି ଲୋକ ଯେଉଁମାନେ ଜାଣିଛନ୍ତି ଇସ୍ରାଏଲର ଇତିହାସ ବିଷୟରେ, ସେମାନେ ଇସ୍ରାଏଲକୁ ସମର୍ଥନ କରୁଛନ୍ତି। କିନ୍ତୁ ଯେଉଁମାନେ ଇତିହାସ ଜାଣିନାହାନ୍ତି ଏବଂ ଯେଉଁମାନେ ନିଜର ଗୋଷ୍ଠୀ, ନିଜର ଲୋକ ବୋଲି ଭାବପ୍ରବଣର ସହିତ ନ୍ୟୁଜ୍ କିମ୍ବା ଚ୍ୟାନେଲକୁ, ଭିଡ଼ିଓ ଚ୍ୟାନେଲ ଦେଖୁଛନ୍ତି, ସେମାନେ ଅନ୍ଧ ଭାବରେ ନିଜ ଲୋକ ବୋଲି ଆଉ ହାମାସ ବା ପଲଷ୍ଟୀୟମାନଙ୍କୁ କ'ଣ କରୁଛନ୍ତି ନା ସମର୍ଥନ କରୁଛନ୍ତି। ତ ସମର୍ଥନ କରିବାର ଏକ ସମୟ ଆମମାନଙ୍କର ଆସିଥାଏ। ଏ ପ୍ରକାର ଏକ ସମୟ ଆସେ, ସମର୍ଥନ କରିବାର ସମୟ। ଆଉ ସେ ସମର୍ଥନ କରିବା ସମୟ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ସମୟକୁ ଆମମାନଙ୍କୁ ଜାଣିବା ନିତାନ୍ତ ପ୍ରୟୋଜନ। ମୁଁ ଯେତେବେଳେ ଏଇ କଥା ମୁଁ ଆଲୋଚନା କରୁଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଉତ୍କୃଷ୍ଟ, ମୋର କଥା ଗୋଟେ କାହାଣୀକୁ ଚାଲିଗଲା। ମାର୍କ ତାର 5 ଅଧ୍ୟାୟରେ, ମାର୍କ ତାର 5 ଅଧ୍ୟାୟରେ ଯେତେବେଳେ ଯୀଶୁ ନୌକାରେ ଓହ୍ଲାଇବା ମାତ୍ରେ ବାହିନୀ ଭୂତର ଦ୍ୱାରା ଯେଉଁ ଭୂତଗ୍ରସ୍ତ ଲୋକ, ଅଶୁଚି ଆତ୍ମା, ତା ପାଖରେ 2000 ଅଶୁଚି ଆତ୍ମା ଅଛି। ପ୍ରଭୁଙ୍କର ଆଗମନରେ, ପ୍ରଭୁଙ୍କର ଉପସ୍ଥିତିରେ ତାଙ୍କର ଜୀବନ ପରିବର୍ତ୍ତନ ହେଉଛି। ଏକ ଉତ୍କୃଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଆମମାନଙ୍କର ଜୀବନ ପରିବର୍ତ୍ତନ ହେଇଯାଏ। ଆମମାନେ ବେଳେବେଳେ ନିଜର ଆତ୍ମିକ ଜୀବନକୁ କ୍ଷତି ପହଞ୍ଚେଇଥାଉ। ଯେତେବେଳେ ଯୀଶୁ ଆମମାନଙ୍କ ପାଖରେ ନଥାନ୍ତି, ସେତେବେଳେ ଆମମାନେ ନିଜର ଆଧ୍ୟାତ୍ମିକ ଜୀବନର ଅବକ୍ଷୟ ଘଟେଇଥାଉ।
ଏଇ ବ୍ୟକ୍ତି ଜଣକ ଯେତେବେଳେ ଆଉ ଯୀଶୁଙ୍କୁ ପାଖରେ ପାଇଲା, ତା ଜୀବନ ପରିବର୍ତ୍ତନ ହେଲା। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 2000 ଘୁଷୁରୀ ପାଣିରେ ବୁଡ଼ିକି ମରିଲେ, ଘୁଷୁରୀ ଚରଉଥିବା ଲୋକ ଏବଂ ସେ ଗ୍ରାମବାସୀ ସେମାନେ ତାଙ୍କୁ ବିନତି କରୁଛନ୍ତି ଯେ ଆପଣ ଆମ ପାଖରେ କ'ଣ କରନ୍ତୁ ନାହିଁ, ରୁହନ୍ତୁ ନାହିଁ, ଆମ ପାଖରେ ଆପଣ ରୁହନ୍ତୁ ନାହିଁ, ଆପଣ ଏଠୁ ଚାଲି ଯାଆନ୍ତୁ। ସେମାନେ ଘୁଷୁରୀକୁ ପ୍ରଶ୍ରୟ ଦେଉଛନ୍ତି, ପଶୁକୁ ପ୍ରଶ୍ରୟ ଦେଉଛନ୍ତି, କିନ୍ତୁ ଯିଏକି ଉତ୍କୃଷ୍ଟ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଜି ଆମମାନଙ୍କର ଜୀବନରେ ମଧ୍ୟ ଠିକ୍ ସେଇ ପ୍ରକାର ପଶୁ ଆତ୍ମା ବିଶିଷ୍ଟ ଲୋକମାନଙ୍କୁ, ଯେଉଁମାନଙ୍କର ସ୍ୱଭାବ, ଯେଉଁମାନଙ୍କର ଗୁଣ ଭଲ ନଥାଏ, ଯେଉଁମାନଙ୍କର ଚାଲିଚଳନ ଭଲ ନଥାଏ, ଏହି ପ୍ରକାର ଲୋକମାନଙ୍କୁ ଆମେ ପ୍ରଶ୍ରୟ ଦେଇଥାଉ, ତାଙ୍କୁ ସମର୍ଥନ କରିଥାଉ। ପୁରା ଗାଁ ଲୋକ ଏକତ୍ରିତ ହୋଇ ତାଙ୍କୁ କ'ଣ କରୁଛନ୍ତି ଯେ ତମେ ଆମଠାରେ ରୁହ ନାହିଁ। ଆଜି ଭଲ ଲୋକ ପ୍ରଭୁଙ୍କର ଭକ୍ତମାନଙ୍କୁ କ'ଣ କରାଯାଉଛି? ପ୍ରତ୍ୟାଖ୍ୟାନ କରାଯାଉଛି। ଆମେ ଯେଉଁଠୁ ଭଲ ବିଷୟ ପାଉନାହୁଁ, ଯାହା ଆମ ପାଇଁ ଲାଭଜନକ, ତାକୁ ଆମେ ଜାବୁଡ଼ି ଧରୁଛୁ ଏବଂ ଆମ ଲାଭ ଯେଉଁଠି ହେଉନାହିଁ, ଯେଉଁଠି ଆମର ଉପାର୍ଜନ ହେଉନାହିଁ, ଆମେ ତାକୁ ପ୍ରଶ୍ରୟ ଦେଉଛୁ, ତାକୁ ଆମେ ସମର୍ଥନ କରୁଛୁ। ସେଦିନ ଜଣେ ବ୍ୟକ୍ତି ଗଲା, ଜଣେ ଯୁବା ଲୋକ, ମାଥିଉ ତାର 19ର 16 ପଦ କେତେ ଜଣ ପଢ଼ିଦେବେ।
ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି?
ଉତ୍କୃଷ୍ଟ ବ୍ୟକ୍ତିଙ୍କ ପାଖକୁ ଯାଇ ଏକ ଉତ୍କୃଷ୍ଟ ପ୍ରଶ୍ନ ଜଣେ ବ୍ୟକ୍ତି ପଚାରୁଛନ୍ତି, ମୁଁ ଅନନ୍ତ ଜୀବନ ପାଇବା ପାଇଁ କ'ଣ କରିବି? କିନ୍ତୁ ପ୍ରଭୁ କହିଲେ, ତମେ ତ ଜାଣିଛ, ଚୋରି କର ନାହିଁ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ। ସେ କହିଲେ, ମୁଁ ସବୁ କରି ଆସିଛି। ଯୀଶୁ କହିଲେ, ଗୋଟିଏ କାମ କରିବାକୁ ପଡ଼ିବ ଯେ ତୋର ଯାହା ଅଛି ତାକୁ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ଏଇ କ୍ଷଣି ଏଇ କଥା ଶୁଣିବା ମାତ୍ରେ ସେ ବ୍ୟକ୍ତିଟି ମନ ଦୁଃଖ କରି ଚାଲିଗଲା। ଆସିଥିଲା ଯେ ଏକ ଉତ୍କୃଷ୍ଟ ବିଷୟ ପାଇବା ପାଇଁ, ଏକ ଉତ୍କୃଷ୍ଟ ଲୋକଙ୍କ ପାଖକୁ, ବ୍ୟକ୍ତିଙ୍କ ପାଖକୁ, କିନ୍ତୁ ଯେତେବେଳେ ତାର କ୍ଷତି ହେବାର ସେ ଜାଣିଲା, ଆଉ ସେଇ କ୍ଷଣି ସେ ବ୍ୟକ୍ତି ଜଣକ ଆଉ ମୁହଁ ଶୁଖେଇକି ପଳେଇଲା। କାରଣ ଯଦି ସେଇ ଉତ୍କୃଷ୍ଟ ବିଷୟକୁ ଯଦି ସମର୍ଥନ ସେ କରିବ, ତାହେଲେ ତା ପାଇଁ ଯେଉଁଟା ଉତ୍କୃଷ୍ଟ ଘରେ ଅଛି ତା ପାଇଁ ଅଭାବ ହେବ, ତା ପାଇଁ କ୍ଷତିଜନକ ହେବ। ଏଣୁ ସେ ମୁହଁ ଶୁଖେଇ ଚାଲିଗଲା। ତାର ମନ ଏଇ ଜଗତର ଧନରେ ଥିଲା, ତାର ମନ, ତାର ହୃଦୟ ଏଇ ଜଗତର ଅଭିଳାଷରେ ଥିଲା। ଏଣୁ ଯେତେବେଳେ ଉତ୍କୃଷ୍ଟ କଥା ସେ ଶୁଣୁଛି ଉତ୍କୃଷ୍ଟ ବ୍ୟକ୍ତିଙ୍କ ଠାରୁ, ସେ ସର୍ବଶେଷରେ ସେ କ'ଣ କରୁଛି ନା ମନ ଶୁଖେଇକି ପଳାଉଛି। ତାର ସମର୍ଥନ ଯୀଶୁଙ୍କ କଥାରେ ସମର୍ଥନ ନଥିଲା, କେଉଁଠି ଥିଲା? ତାର ଧନରେ ତାର ସମର୍ଥନ ଥିଲା। ଆପଣମାନେ ଯାତ୍ରା ପୁସ୍ତକ ତାର 16 ଅଧ୍ୟାୟରେ ପଢ଼ିବେ, ମିଶର ଦେଶରୁ ଯେତେବେଳେ ଆଉ ଇସ୍ରାଏଲ ମାନେ ଆସୁଛନ୍ତି, ସେଇଠି ଲେଖାଯାଏ, ଦୟାପୂର୍ବକ ମୋ ସହିତ ମୋ ପାଇଁ ଟିକେ ପଢ଼ିବେ ତାର 1, 2, 3।
ଅନନ୍ତର ସେମାନେ ଏଲୀମଠାରୁ ଯାତ୍ରା କଲେ, ଆଉ ମିଶର ଦେଶ ଇସ୍ରାଏଲର ସନ୍ତାନଗଣର ସମସ୍ତ ମଣ୍ଡଳୀ ଏଲୀମ ଓ ସୀନାୟର ମଧ୍ୟବର୍ତ୍ତୀ ସୀନ ପ୍ରାନ୍ତରରେ ଉପସ୍ଥିତ ହେଲେ। ସେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ସମସ୍ତ ମଣ୍ଡଳୀ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା କଲେ।
ଆମେ ଏଠି ବାସ୍ ସେତିକି ଥାଉ, ମୁଁ ପଢ଼ିଦେବି। ଆମେ ଏଠି ଦେଖୁଛୁ, ଯେତେବେଳେ ସେମାନେ ମିଶର ଦେଶରୁ ବାହାରିଲେ, ତାର ଦ୍ୱିତୀୟ ମାସର 15 ଦିନରେ ଆଉ ସେମାନେ ବଚସା କରିବାକୁ ଲାଗିଲେ। ଦ୍ୱିତୀୟ ମାସର 15 ଦିନରେ, ଅର୍ଥାତ୍ କେବଳ 45 ଦିନରେ। ଆଉ ଯେଉଁ ଲୋକମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁ ଆମକୁ ଉଦ୍ଧାର କର, ଆମମାନଙ୍କୁ ରକ୍ଷା କର, ଆମେ ଏ କଷ୍ଟ ସହ୍ୟ କରିପାରୁନାହୁଁ, ଆଉ ଏଇ ଲୋକମାନେ ଯେତେବେଳେ ସେଇଠୁ ଆସୁଛନ୍ତି, ଆଉ ତାର 45 ଦିନ ହେଲା, ଆଉ ସେଇଠି ସେମାନେ ବଚସା କରିବାକୁ ଲାଗୁଛନ୍ତି ଏବଂ କହୁଛନ୍ତି, ମିଶର ଦେଶରେ ତ ଆମମାନେ ମାଂସ ହାଣ୍ଡିର ଚାରି ପାଖିଆ ମାନେ ବସିକା ମାନେ ମାଂସ ଖାଉଥିଲୁ, ବର୍ତ୍ତମାନ ଏ ପ୍ରାନ୍ତରରେ ଆମେ ମରିବାକୁ ଆସୁଛୁ। ସେଇଠୁ ଆମମାନଙ୍କୁ ସଦାପ୍ରଭୁ ମାରିଥିଲେ ଭଲ ହନ୍ତା, କିନ୍ତୁ ବର୍ତ୍ତମାନ ଆମମାନଙ୍କର ଜୀବନ ଏଠାରେ ଭୋକ ଉପାସରେ ଆମେ ମରିବାକୁ ଯାଉଛୁ। କିଣାନ ଦେଶକୁ, ଏକ ଉତ୍କୃଷ୍ଟ ଦେଶକୁ ଯିବା ପାଇଁ ସେମାନଙ୍କର ଆଗ୍ରହ, ସେଇଥିପାଇଁ ସେମାନେ ପ୍ରାର୍ଥନା କରିଥିଲେ। କିନ୍ତୁ ପ୍ରିୟମାନେ, ଆମେ ସେମାନଙ୍କର ଜୀବନରେ ଦେଖୁଛୁ ଯେ ସେମାନେ ଯଦ୍ୟପି ଆଗ୍ରହର ସହିତ ଆସିଲେ, ସମସ୍ତ ସମ୍ପତ୍ତି, ଧନ, ସମସ୍ତ ପଶୁ, ସୁନା ଗହଣା ସବୁ ନେଇକି ଆସୁଛନ୍ତି, ତଥାପି କେବଳ 45 ଦିନ ମଧ୍ୟରେ ସେମାନେ ପୁନର୍ବାର ପଛକୁ ଫେରି ଯାଉଛନ୍ତି। ସେମାନଙ୍କର ମନ ପଛକୁ ଯାଉଛି ଯେ ଆମମାନେ ମାଂସ ହାଣ୍ଡିର ଚାରି ପାଖରେ ବସି ଆମମାନେ ଖାଉଥିଲୁ, ଏଇଠି ଆମମାନେ ମରୁଛୁ। ଉତ୍କୃଷ୍ଟ ଜାଗାକୁ ଗଲାବେଳେ ପ୍ରିୟମାନେ, ଆମମାନଙ୍କୁ ବାଟରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଅନେକ କଷ୍ଟର, ଅନେକ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିବ, ଅନେକ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ମନେ ରଖୁ, ଆମମାନେ ଏଇ ଇସ୍ରାଏଲ ମାନଙ୍କ ଭଳି ନ ହଉ, ବା ଆମେ ମନେ ରଖୁ ସେ ଧନୀ ଯୁବା ଭଳି ନ ହଉ। ସିଏ ତ ଆସିଥିଲା କିଛି ମୁହୂର୍ତ୍ତ ପୂର୍ବରୁ ଏକ ଆଗ୍ରହ ରଖି, ଏକ ଇଚ୍ଛା ରଖି ଆସିଥିଲା ଯେ ମୁଁ ଯିବି ଏବଂ ମୁଁ ପଚାରିବି, ମୋର ସବୁ ଅଛି, ସମସ୍ତ ବ୍ୟବସ୍ଥା ପାଳନ କରୁଛି, ସମସ୍ତ ଆଜ୍ଞା ପାଳନ କରୁଛି, କିନ୍ତୁ ମୁଁ ଚାହୁଁଛି ମୋର ଅନନ୍ତ ଜୀବନ ଦରକାର, ମୋର ପରିତ୍ରାଣ ଦରକାର, ମୋର ଈଶ୍ୱରଙ୍କର ସଙ୍ଗେ ମୋର ରହିବା ଦରକାର, ଏଣୁ ମୁଁ ଯାଇକି ପଚାରିବି। ତା ମନରେ ଏଇ ସବୁ ଆଗ୍ରହ ଥିଲା। କିନ୍ତୁ ଯେତେବେଳେ କିଛି ସମୟର ବ୍ୟବଧାନରେ ଯେତେବେଳେ ଯୀଶୁ କହୁଛନ୍ତି ତୁମକୁ ଏଇ କାମଟି କରିବାକୁ ହେବ, ସେ ଗୋଟାଏ କାମ। ପ୍ରିୟମାନେ, ଆପଣମାନେ ହୁଏତ ଅନେକ କାମ ପ୍ରଭୁଙ୍କ ପାଇଁ କରୁଥିବେ, କିନ୍ତୁ ସେ ଗୋଟାଏ କାମ ପ୍ରଭୁ ଆପଣଙ୍କ ଠାରୁ ଚାହାନ୍ତି। ଏବଂ ଯେତେବେଳେ ପ୍ରଭୁ ସେ ଗୋଟାଏ କାମ ଆପଣଙ୍କ ଠାରୁ ଡିମାଣ୍ଡ କରୁଛନ୍ତି, ସେତେବେଳେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ? ଈଶ୍ୱରଙ୍କର ସେଇ କଥାରେ ଆପଣଙ୍କର ସମର୍ଥନ ଅଛି କି? ବାକ୍ୟର ସେଇ କଥାରେ ଆପଣଙ୍କର ସମର୍ଥନ ଅଛି କି? ଏଇ ବ୍ୟକ୍ତିଙ୍କର ଧନ ପ୍ରତି ଲୋଭ ଥିଲା, ଜାଗତିକ ମନୋଭାବ। ପ୍ରଥମ ଯୋହନ ତାହାର 2:16 ଲେଖାଯାଏ, ଶାରୀରିକ ଅଭିଳାଷ। ଏ ବ୍ୟକ୍ତିଙ୍କ ପାଖରେ ଶାରୀରିକ ଅଭିଳାଷ ଥିବା ସକାଶୁ ଆଉ ସେଇ ଉତ୍କୃଷ୍ଟ ବିଷୟର ସମର୍ଥନ କରିପାରିଲା ନାହିଁ। ଏବ୍ରୀ ତାର 13:5ରେ ଯଦି ଆମେ ପଢ଼ୁ, ଆଉ ଦୟାପୂର୍ବକ ପଢ଼ିକି ଶୁଣେଇବେ।
ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ। ତୁମ୍ଭମାନଙ୍କର ଯାହା କିଛି ଅଛି, ସେଥିରେ ସନ୍ତୁଷ୍ଟ ଥାଅ।
ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ ଏବଂ ତୁମମାନଙ୍କର ମଧ୍ୟରେ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ହୁଅ।
କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା
ବା ସେତିକି ମା ସେତିକି। ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ଆଉ ଯେତିକି ପ୍ରଭୁ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅ। ଆମେ ସନ୍ତୁଷ୍ଟ ନ ହେଉଥିବା ସକାଶୁ ଏଭଳି ଏକ ବିଶ୍ରାମ ବାର ଦିନରେ ମଧ୍ୟ ଇସ୍ରାଏଲମାନଙ୍କ ଭଳି ଆମେ କ'ଣ କରୁଛେ? ବେପାରକୁ ଯାଉଛେ, ବାଣିଜ୍ୟକୁ ଯାଉଛେ, ଆମେ ଆମ କାମରେ କିଛି ଉପାର୍ଜନ କରିବା ପାଇଁ ଆମେ ଚେଷ୍ଟା କରୁଛେ। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମର ଯାହା ଅଛି ସେତିକିରେ ସନ୍ତୁଷ୍ଟ ହେବା ପାଇଁ। ହାଲେଲୁୟା। କିନ୍ତୁ ବ୍ୟକ୍ତିଙ୍କ ପାଖରେ ସନ୍ତୁଷ୍ଟତା ବୋଲିବା କଥା ନଥିଲା। ଏଇଥିପାଇଁ ଯୁବା ଲୋକ ଆଉ ସେ କ'ଣ କଲା ଯେ ଯୀଶୁଙ୍କର ସେଇ କଥାରେ ସମର୍ଥନ କରିପାରିଲା ନାହିଁ। ଲୋଭ। ଲୂକ ତାର 12:15 ଯଦି ଆମେ ଦେଖୁ, ତା ପାଖରେ ସମସ୍ତ ପ୍ରକାରର ଲୋଭ। 12ର 15 ପଦ।
ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ। କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ।
ଜଣେ ଲୋକଙ୍କର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏଇଥିପାଇଁ ଯାହା ଅଛି ସେଥିରେ ସନ୍ତୁଷ୍ଟ ରହୁ, ଆଉ ସମସ୍ତ ପ୍ରକାରର ଲୋଭରୁ ଆମମାନଙ୍କୁ ନିଜକୁ ଦୂରରେ ରଖିବା ନିହାତି ଆବଶ୍ୟକ। କାରଣ ଧନ ଉପରେ ଆମମାନଙ୍କର ଜୀବନର ନିର୍ଭର ନାହିଁ। ଏ ବ୍ୟକ୍ତି ଅନନ୍ତ ଜୀବନ ପାଇବାକୁ ଆସିଲା, କିନ୍ତୁ ଜାଗତିକ ଧନ ଜୀବନ, ଯାହାକି ଅଧିକ ହେଲେ 60 70 ବର୍ଷ କି 80 ବର୍ଷ, ଏଇ ଜାଗତିକ ଜୀବନ ପାଇଁ କ'ଣ କରୁଛି ନା ଧନ ଲୋଭ ତା ଜୀବନରେ ଦେଖାଯାଉଛି, ଧନ ଲୋଭ ଦେଖାଯାଉଛି। ଯେତେବେଳେ ଧନ ଲୋଭ ଆସିଯାଏ ଜଣେ ବ୍ୟକ୍ତିଙ୍କ ଜୀବନରେ, ହିତୋପଦେଶରେ ଆପଣମାନେ ଜାଣିଛନ୍ତି ଯେ ତାର 15 ସତେ ଲେଖାଯାଏ, ଲୋଭୀ ଆପଣା ପରିଜନଙ୍କୁ ଦୁଃଖରେ ପକାଏ। ତ ଜଣେ ବ୍ୟକ୍ତି କେବଳ ଧନ ଲୋଭ କଲେ କେବଳ ତାରି ପାଇଁ କ୍ଷତିକାରକ ନୁହେଁ, ବରଂ ତାର ପରିବାର ପାଇଁ ମଧ୍ୟ କ୍ଷତିକାରକ ଅଟେ। ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଧନର ଉପାର୍ଜନ କରିବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ସେ ବ୍ୟବସ୍ଥା ଈଶ୍ୱରଙ୍କର ଦୃଷ୍ଟିରେ ସନ୍ତୋଷଜନକ କି? ସେ ବ୍ୟବସ୍ଥା ଈଶ୍ୱରଙ୍କର ଗୌରବ କରୁଛି କି? ଆପଣଙ୍କର ଧନର ଉପାର୍ଜନର ଯେଉଁ ପ୍ରକାରର ଡିଲିଂ କରୁଛନ୍ତି, ସେଥିରେ ଈଶ୍ୱର ମହିମାନ୍ୱିତ ହେଉଛନ୍ତି କି? ଏ ବ୍ୟକ୍ତି ଜଣକ ଅଛି ଅଧିକ, ଅନେକ ଅଛି, ତଥାପି ଲୋଭ, ଧନ ପ୍ରତି ଲୋଭ, ଜାଗତିକ ମନା ବ୍ୟକ୍ତି କେବେ ଉତ୍କୃଷ୍ଟ ବିଷୟକୁ ସମର୍ଥନ କରିପାରିବ ନାହିଁ। ଆଜି ଧନ ଲୋଭ ଅନେକ ଉତ୍କୃଷ୍ଟ ବିଷୟର ସମର୍ଥନରେ ବାଧା ସୃଷ୍ଟି କରୁଛି। ଆଜି ଧନ ଆମମାନଙ୍କୁ ଅନେକ ବାଟକୁ ନେଇଯାଉଛି। ଧନ ପାପ ନୁହଁ, କିନ୍ତୁ ଧନ ଲୋଭ ପାପ ଅଟେ। ଏଇ ଲୋଭରୁ ଆମମାନଙ୍କୁ ମୁକ୍ତ ହେବାକୁ ପଡ଼ିବ। ଯେଉଁ ବ୍ୟବସ୍ଥା କରୁଛନ୍ତି ଧନ ଉପାର୍ଜନ କରିବା ପାଇଁ, ସେଇ ଧନ ଉପାର୍ଜନର ବ୍ୟବସ୍ଥାକୁ ସୁଧୁରାଇବାକୁ ପଡ଼ିବ। ନହେଲେ ଆପଣ ଭାବୁଥିବେ ମୁଁ ଯୀଶୁଙ୍କୁ ସମର୍ଥନ କରୁଛି ବୋଲି ଭାବୁଥିବେ, କିନ୍ତୁ ଯୀଶୁ ତାଙ୍କ ରେକର୍ଡ଼ରୁ ଦେଖିବେ ଯେ ଏଇ ବ୍ୟକ୍ତିଙ୍କର ମୋର ବାକ୍ୟର ସମର୍ଥନ ନାହିଁ। ଖ୍ରୀଷ୍ଟିଆନ, ଅନେକ ବର୍ଷର ବିଶ୍ୱାସୀ, ତାହା ବାହାରେ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେ ପ୍ରକାର ତାର ସମର୍ଥନ ନଥିଲା। ଆଉ ଗୋଟେ କଥା, ଦୁଇଟା କଥା କହିକି ମୁଁ ବନ୍ଦ କରିବି। ମୋତେ ଟିକେ ହାତ ଟେକି ଦେବେ, କାରଣ ମୁଁ ପ୍ରଚାର କଲାବେଳେ ଟିକେ ବହୁତ ଲମ୍ବା ଚାଲିଯାଏ। ଦୟାପୂର୍ବକ ମୋତେ ଟିକେ ହେଲ୍ପ କରିବେ। Hallelujah, hallelujah. ମୁଁ ଯେତେବେଳେ ଖ୍ରୀଷ୍ଟଙ୍କୁ ସମର୍ଥନ କରିବା ନା ଯାହାକି ଜଗତର କଥା ତାକୁ ସମର୍ଥନ କରିବା, ଏଇ କଥା ଆଲୋଚନା କରୁଥିଲି, ମୁଁ ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟକୁ ଗଲି। ତାର 23 ଅଧ୍ୟାୟରେ ଆପଣମାନେ ଜାଣିଛନ୍ତି, ଅଦାଲତରେ ଯୀଶୁଖ୍ରୀଷ୍ଟ ଅଛନ୍ତି, ତାଙ୍କୁ ବିଚାର କରାଯାଉଛି। ବିଚାର କରୁଛନ୍ତି କିଏ? ପିଲାତ। ପିଲାତ ବିଚାର କଲାବେଳେ ସେଇଠି ଶାସ୍ତ୍ରୀମାନେ ଅଛନ୍ତି, ସେଇଠି ଯାଜକମାନେ ଅଛନ୍ତି, ସେଇଠି ସାଧାରଣ ବର୍ଗ ବି ଅଛନ୍ତି। ଏବଂ ପିଲାତ ଯୀଶୁଙ୍କୁ ମୁକ୍ତ କରିବା ପାଇଁ ଅଧିକ ଚେଷ୍ଟା କରୁଛି, ଅନେକ ଚେଷ୍ଟା କରୁଛି। ତିନି ତିନି ଥର ସେ ଚେଷ୍ଟା କରୁଛି। ଆପଣମାନେ ତାହା ଘରେ ଯାଇ ପଢ଼ିପାରନ୍ତି, ବର୍ତ୍ତମାନ ସମୟ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ସେଇ ଘଟଣାଟି କହିବାକୁ ଚାହୁଁଛି। ତିନି ତିନି ଥର ସେ କହୁଛନ୍ତି ଯେ ୟାଙ୍କୁ କୋରଡ଼ା ପ୍ରହାର କରାଇବା ଏବଂ ୟାଙ୍କୁ ମୁକ୍ତ କରିବା, କୋରଡ଼ା ପ୍ରହାର କରାଇବା ଏବଂ ମୁକ୍ତ କରିବା। ବ୍ୟବସ୍ଥା ଥିଲା ପର୍ବ ସମୟରେ, ଯୋହନ ତାର 18 ଅଧ୍ୟାୟର କଥା ଆପଣମାନେ ପଢ଼ିଥିବେ। ପର୍ବ ସମୟରେ ଜଣକୁ ମୁକ୍ତ କରିବାର ଏକ ବ୍ୟବସ୍ଥା ଥିଲା। ଆଉ ତାହାର ଅଧିକାରକୁ ସେ ନିଜେ ଜାଣି ନପାରି ସେ ପଚାରୁଛନ୍ତି, ସେ କହୁଛନ୍ତି ଯେ ମୁଁ ୟାଙ୍କୁ କରଡ଼ା ପ୍ରହାର କରି ୟାଙ୍କୁ ମୁକ୍ତ କରିବି। ତିନି ତିନି ଥର କହୁଛନ୍ତି, ତାଙ୍କୁ ବୁଝାଉଛନ୍ତି। ସେ କହୁଛନ୍ତି, ୟାଙ୍କଠାରେ କୌଣସି ଦୋଷ ମୁଁ ଦେଖୁନାହିଁ, ୟାଙ୍କୁ ମୁକ୍ତ କର। ଅର୍ଥାତ୍ ତାଙ୍କର ମୁକ୍ତିର ସମର୍ଥନରେ କିଏ ଅଛନ୍ତି? ପିଲାତ ଅଛନ୍ତି। କିନ୍ତୁ ବରବ୍ବାଙ୍କୁ ମୁକ୍ତ କରିବାର ସମର୍ଥନରେ କେଉଁମାନେ ଅଛନ୍ତି? ଅନ୍ୟମାନେ ଅଛନ୍ତି, ସାଧାରଣ ଲୋକ ଏବଂ ସେଠି ଆଉ ଶାସ୍ତ୍ରୀମାନେ, ଯାଜକମାନେ ଅଛନ୍ତି। ପିଲାତ କହୁଛନ୍ତି ଯେ ମୁଁ ଯୀଶୁଙ୍କୁ ମୁକ୍ତ କରିବି, କିନ୍ତୁ ତାଙ୍କୁ ଯେତେବେଳେ ପ୍ରେସରାଇଜ କରାଯାଉଛି, ତାଙ୍କ ଉପରେ ଚାପ ପକାଯାଉଛି, ଆଉ ସେତେବେଳେ ସେ କ'ଣ କରୁଛନ୍ତି? ତମେ ଯାହା ୟାଙ୍କ ପ୍ରତି କରିବା କଥା ତାହା କର। ଆଉ ବାରବ୍ବାକୁ ସେତେବେଳେ ସେ କ'ଣ କରୁଛନ୍ତି? ମୁକ୍ତ କରୁଛନ୍ତି। ପ୍ରେସରାଇଜରେ ପଡ଼ି, ଚାପରେ ପଡ଼ି ଆଉ ସେ କ'ଣ କରୁଛନ୍ତି ନା, ତାଙ୍କୁ ଯାହାକୁ ମୁକ୍ତ କରିବା କଥା ନାହିଁ ବା ଯାହାକୁ ସମର୍ଥନ କରିବା କଥା ନାହିଁ ତାଙ୍କୁ ସମର୍ଥନ କରି, ଯାହାଙ୍କୁ ସମର୍ଥନ କରିବା କଥା ମୁକ୍ତ କରିବା ପାଇଁ ତାଙ୍କୁ ମୁକ୍ତ କରୁଛନ୍ତି। ଆଜି ଆମେ ଅନେକ ସମୟରେ ମଧ୍ୟ ହେଇପାରୁ, ଆମେ ବାପା ମା ହେଇପାରୁ, ପିଲାମାନଙ୍କର ପ୍ରେସରାଇଜ୍ ହେଇପାରେ, ଆମେ ନେତୃବର୍ଗ ହେଇପାରୁ, ମଣ୍ଡଳୀର ପ୍ରେସରାଇଜ୍ ହେଇପାରେ, ଆମେ ନେତା ହେଇପାରୁ। ଏହି ସମସ୍ତ ପ୍ରେସରାଇଜ୍ର କଥାରେ ପଡ଼ି ଆମେ ଅନେକ ସମୟରେ ଭୁଲ ନିଷ୍ପତ୍ତି ନେଇଥାଉ। ଏମାନଙ୍କୁ ଚାପ ପକାଇବା ପାଇଁ ଲୋକ ଗହଳି ଆସିଲେ ଏବଂ ବାରମ୍ବାର କହୁଛନ୍ତି, ତମେ ବାରବାଙ୍କୁ ତମେ ମୁକ୍ତ କର। ଶେଷରେ ବାରବାଙ୍କୁ ପ୍ରେସରାଇଜ କର, ମାନେ ମୁକ୍ତ କରୁଛନ୍ତି, ସମର୍ଥନ କର, ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ ମାର୍କ ଯେତେବେଳେ ଆମେ ପଢ଼ୁଛୁ, ମାର୍କ ଲିଖିତ ମଙ୍ଗଳ ସୁସମାଚାରରେ ତାର 15 ଅଧ୍ୟାୟରେ 9 ପଦ, 12 ପଦ, 14 ପଦ, ସେଇଠି ଆମେ ଦେଖୁଛୁ, କ'ଣ ଦେଖୁଛୁ? ପିଲାତ ପଚାରୁଛନ୍ତି, ତେବେ ଆଙ୍କ ସମ୍ବନ୍ଧରେ କ'ଣ କରିବା? ନୁହଁ କି? ପଢ଼ିବେ ମା, ପଢ଼ି ଦିଅନ୍ତୁ।
ସେଥିରେ ପିଲାତ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ କଣ ଇଚ୍ଛା କରୁଅଛ, ଆମ୍ଭେମାନେ କଣ ତୁମ୍ଭମାନଙ୍କ ନିମନ୍ତେ ଯିହୁଦୀମାନଙ୍କ ରାଜାଙ୍କୁ ମୁକ୍ତ କରିଦେବାକୁ?
ପଚାରୁଛନ୍ତି, ଅଧିକାର ଅଛି ପାଖରେ, କିନ୍ତୁ ପଚାରୁଛନ୍ତି ଯେ ତୁମେ କ'ଣ ଏଇ ଯିହୁଦୀମାନଙ୍କର ରାଜାକୁ ସମର୍ଥନ ପଚାରୁଛନ୍ତି, ନୁହେଁ କି? ଲୂକ ଲିଖିତ ସୁସମାଚାର ଆମେ ଦେଖୁଛୁ, ସେ ସେଇଠି ପ୍ରେସରାଇଜରେ କିଛି ନିଷ୍ପତ୍ତି ନେଲା ଭଳିଆ ଲାଗୁଛି। କିନ୍ତୁ ଯେତେବେଳେ ଆମେ ମାର୍କ ତାର 15 ଅଧ୍ୟାୟକୁ ଦେଖୁଛୁ ଯେ ତାଙ୍କୁ ପଚାରୁଛନ୍ତି, ଲୋକମାନଙ୍କୁ ପଚାରୁଛନ୍ତି। 12 ପଦରେ ମଧ୍ୟ ସେ ପ୍ରକାର ପଚାରୁଛନ୍ତି। 14 ପଦର ତାର ପ୍ରଥମ ଧାଡ଼ି ଟିକେ ପଢ଼ିବେ।
ସେଥିରେ ପିଲାତ ସେମାନଙ୍କୁ ପଚାରିଲେ, କାହିଁକି, ସେ କି ଦୋଷ କରିଅଛି?
ବାରମ୍ବାର ଯେତେବେଳେ ତାଙ୍କୁ କୁହାଯାଉଛି ଯେ ବରବ୍ବାଙ୍କୁ ତମେ କ'ଣ କର, ମୁକ୍ତ କର, ତ ସେ ପଚାରିଲେ କାହିଁକି, ତାଙ୍କର ଦୋଷ କ'ଣ? 9, 12, 14 ଏଇ ପଦ ଗୁଡ଼ାକ ପଢ଼ିଲେ ତାଙ୍କର ପ୍ରଶ୍ନରେ ଏହା ଜଣାପଡ଼ୁଛି ତାଙ୍କର ଆନ୍ତରିକତା ଯୀଶୁଙ୍କୁ ମୁକ୍ତ କରିବାର ସମର୍ଥନରେ ନାହିଁ, ମୁକ୍ତ କରିବାର ସମର୍ଥନରେ ନାହିଁ। ଏଣୁ ତାର 15 ପଦ ଟିକେ ପଢ଼ିବେ।
ଏଣୁ ପିଲାତ ଲୋକସମୂହକୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି
ସର୍ବ ସମୂହକୁ, ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ଇଚ୍ଛା କରି
ସେମାନଙ୍କ ନିମନ୍ତେ ବାରବ୍ବାକୁ ମୁକ୍ତ କଲେ।
ଯୀଶୁଙ୍କୁ ଅସମର୍ଥନ କଲେ ଏବଂ ବାରବ୍ବାଙ୍କୁ ମୁକ୍ତ କରିବା ପାଇଁ ସମର୍ଥନ ଜଣାଇଲେ।
ପୁଣି ଯୀଶୁଙ୍କୁ କରଡ଼ା ପ୍ରହାର କରାଇ।
ବାସ୍ ବାସ୍, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଲୋକମାନଙ୍କର ମନକୁ ଧରିବା ପାଇଁ, ଲୋକମାନଙ୍କର ହୃଦୟକୁ ଧରିବା ପାଇଁ, ଲୋକମାନଙ୍କ ଉପରେ ନିଜର ବଶୀଭୂତ ଆଧିପତ୍ୟକୁ ରଖିବା ପାଇଁ ଅନେକ ସମୟରେ ଆଉ ଏଇ ପ୍ରକାର କାର୍ଯ୍ୟ ହେଇଥାଏ। ଲୋକମାନଙ୍କର ମନକୁ ସେ ବର୍ତ୍ତମାନ କମ୍ପ୍ରମାଇଜ କରିବାକୁ ଲାଗିଲେ। ରୋମୀୟ ତାର 12ର 2 ପଦରେ ଗୋଟେ କଥା ଲେଖାଯାଏ, 12ର 2 ପଦରେ।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ,
ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ,
କିନ୍ତୁ ଯେପରି ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ମନର ନୂତନୀକରଣ ହେବା ନିହାତି ଆବଶ୍ୟକ। ଆଉ ସେ ମନର ନୂତନୀକରଣ କି ପ୍ରକାର ହେବ ଯେ ଯେତେବେଳେ ଆମେ ଉତ୍ତମ ବିଷୟଟି କ'ଣ, ସୁଗ୍ରାହ୍ୟ ବିଷୟଟି କ'ଣ, ସିଦ୍ଧ ବିଷୟଟି କ'ଣ, ତାକୁ ଯେତେବେଳେ ପରୀକ୍ଷା କରୁ, ଆଉ ସେତେବେଳେ ଆମମାନେ ମନର ନୂତନୀକରଣ କରିପାରିବା। ଏବଂ ଏଇ ବର୍ତ୍ତମାନ ଯୁଗରେ ଲୋକମାନେ ଯେଉଁ ପ୍ରକାର ଭାବରେ ଚଳୁଛନ୍ତି, ଯେଉଁ ପ୍ରକାର ଭାବରେ ନିଷ୍ପତ୍ତି ନେଉଛନ୍ତି, ଯେଉଁ ପ୍ରକାର ଭାବରେ ସମର୍ଥନ କରୁଛନ୍ତି, ଆମେ ତାକୁ କରିପାରିବା ନାହିଁ। ବେଳେବେଳେ ଭାବୁଛୁ କ'ଣ କରିବି, ଏତେ ପ୍ରେସରାଇଜ, ଲୋକଙ୍କର ଏତେ ପ୍ରଭାବ ମୋ ଉପରେ ପଡ଼ିଲା ଯେ ମୋତେ ଏଇ ପ୍ରକାର ନିଷ୍ପତ୍ତି ନେବାକୁ ପଡ଼ିଲା। କିନ୍ତୁ ପ୍ରିୟମାନେ, ପାଉଲ କରିନ୍ଥୀ ମଣ୍ଡଳୀକୁ ତାର 10ର 13 ପଦରେ ଏକ କଥା ଲେଖନ୍ତି। କରିନ୍ଥୀ ମଣ୍ଡଳୀକୁ ତାର 10ର 13 ପଦ, ପ୍ରଥମ କରିନ୍ଥୀ।
ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ,
ମନୁଷ୍ୟ ପ୍ରତି ଯେଉଁ ପ୍ରକାରର ପରୀକ୍ଷା ସହଜ ଅଟେ,
ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ।
ଆଉ ଘଟିବ ନାହିଁ। ଯାହା ମନୁଷ୍ୟମାନଙ୍କ ପାଇଁ ପରୀକ୍ଷା ଅଛି, ଆଉ ସେଇ ପ୍ରକାର ପରୀକ୍ଷା ହିଁ ହେବ।
କିନ୍ତୁ ଈଶ୍ୱର ବିଶ୍ୱାସ୍ୟ। ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ।
କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ।
ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ଉଦ୍ଧାରର ପଥ ପ୍ରସ୍ତୁତ କରିଥାନ୍ତି। ଯେତେବେଳେ ଆମେ ପ୍ରେସରାଇଜରେ ପଡ଼ି, କୌଣସି ଏକ କମ୍ପ୍ରମାଇଜରେ ପଡ଼ି, କ'ଣ କରିବି, ମୋତେ ଏଇଟା କରିବାକୁ ପଡ଼ିଲା, ଯେତେବେଳେ ଏଇ ପ୍ରକାର ମନୋଭାବ ଆମେ ପୋଷଣ କରିଥାଉ, ପ୍ରଭୁଙ୍କ ବାକ୍ୟ କହେ ଏଇ ପରୀକ୍ଷା ଯେତେବେଳେ ଆସେ, ସେ କେବେ ମନ୍ଦରେ ପରୀକ୍ଷା କରନ୍ତି ନାହିଁ। ଯଦି ବା ପରୀକ୍ଷା ଆସେ, ସେତେବେଳେ ଏକ ବାଟ ପ୍ରସ୍ତୁତ କରନ୍ତି, ଯେପରିକି ସେଇ ବାଟ ଦେଇ ଆମେ ଖସି ଯାଇପାରୁ। ହାଲେଲୁୟା। ପିଲାତ ଲାଗିଲା ଏମାନଙ୍କର ପ୍ରେସରାଇଜରେ ବାରବାକୁ ସମର୍ଥନ କରୁଛି ବୋଲି, କିନ୍ତୁ ତାର ମାର୍କରେ ଦେଖିଲା ବେଳକୁ ଯେ ସେ ଲୋକମାନଙ୍କର ମନ ଧରିବା ପାଇଁ କ'ଣ କରୁଛନ୍ତି? ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ବାରବାକୁ ସମର୍ଥନ କରୁଛନ୍ତି। ମୋର ଶେଷ ବିଷୟ, ଏମାନେ କ'ଣ ଯେଉଁମାନେ କହୁଥିଲେ ବାରବାକୁ କ୍ରୁଶରେ ଚଢ଼ାଅ, ବାରବାକୁ ମାର, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ ବୋଲି ଯେଉଁ ଲୋକମାନେ କହୁଥିଲେ, ସେମାନେ କ'ଣ ଯୀଶୁଙ୍କୁ ଜାଣିନଥିଲେ କି? ଜାଣିଥିଲେ ନୁହଁ କି? ଯୀଶୁଙ୍କୁ ଜାଣିଥିଲେ, ଯୀଶୁଙ୍କୁ ଜାଣିଥିଲେ। କାରଣ ଯେତେବେଳେ ପଣ୍ଡିତମାନେ ଆସୁଛନ୍ତି ଦ୍ୱିତୀୟ ଅଧ୍ୟାୟ ମାଥ୍ୟୁରେ, ଆଉ ସେମାନେ ଆସିକି ପଚାରୁଛନ୍ତି ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିବେ ସେ କେଉଁଠାରେ? ଆଉ ସେତେବେଳେ ସମଗ୍ର ଜେରୁସାଲାମ ଏବଂ ରାଜା ହେରୋଦ ସେ ଉଦ୍ବିଗ୍ନ ହେଲେ ଏବଂ ଉଦ୍ବିଗ୍ନ ହେଲା ପରେ ଯାଜକମାନଙ୍କୁ ଡାକଉଛନ୍ତି ଏବଂ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନଙ୍କୁ ଡକାଉଛନ୍ତି। ଲୋକ ଗହଳିରେ ଏକ ସର୍ବସାଧାରଣ ସଭା ଏବଂ ସେମାନେ ଶାସ୍ତ୍ର ଆଣୁଛନ୍ତି, ଭବିଷ୍ୟତ ବକ୍ତାମାନଙ୍କର ଶାସ୍ତ୍ର ଆଣୁଛନ୍ତି ଏବଂ ଶାସ୍ତ୍ର ଖୋଲାଯାଉଛି, ଶାସ୍ତ୍ର ଖୋଲାଯାଉଛି ଏବଂ ଶାସ୍ତ୍ରରେ ସଫା ସଫା ଲେଖାଯାଇଛି ଏବଂ ସେ ଶାସ୍ତ୍ର ଅନୁମୋଦନ କରୁଛି ଯେ ହଁ, ଯିହୁଦୀମାନଙ୍କର ରାଜା ଜଣେ ଜନ୍ମଗ୍ରହଣ କରିବେ। ବର୍ତ୍ତମାନ ଆଉ ହେରୋଦ ସେ କ'ଣ କଲେ? ଠିକ୍ ଅଛି, ମୁଁ ସମର୍ଥନ କରୁଛି, ମୁଁ ସମର୍ଥନ କରୁଛି। ଆଶ୍ଚର୍ଯ୍ୟ କଥା, କାରଣ ଆମେ ଜାଣିଛୁ ହେରୋଦ 2 ବର୍ଷର ଛୋଟ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଂହାର କରିଛନ୍ତି। ମୁଖରେ ଉତ୍କୃଷ୍ଟ ବିଷୟର ସମର୍ଥନ କରିବା ଏବଂ ଅନ୍ତରର ସହିତ ଉତ୍କୃଷ୍ଟ ବିଷୟର ସମର୍ଥନ କରିବାରେ ପାର୍ଥକ୍ୟ ଅଛି। ଯେତେବେଳେ ହେରୋଦ ଜାଣିଲେ ଯେ ପଣ୍ଡିତମାନେ ଛାଡ଼ିକି ଚାଲିଗଲେ, ଏଇ ବାଟ ଦେଇକି ଗଲେନି, ତାଙ୍କୁ କୌଣସି ପ୍ରକାର ସମ୍ବାଦ ଜଣାଇଲେ ନାହିଁ, ଆଉ ସେତେବେଳେ ହେରୋଦ ତାର ଅସଲ ରୂପ, ତା ହୃଦୟର ଭିତରେ ଯେଉଁ ବିଷୟଟି ଥିଲା ତାହାକୁ ସେ ପ୍ରକାଶ କରୁଛନ୍ତି। ମୁଁ ଯଦି ରାଜା ନାହିଁ ତ ଆଉ କେହି ରାଜା ନାହିଁ।
ମୁଁ ଯଦି ଶାସନରେ ବସିବିନି ତ କେହି ଶାସନରେ ବସିବେ ନାହିଁ। ମୁଁ ଯଦି ଗାଦିରେ ବସିବି ତ ଆଉ କେହି ଗାଦିରେ ବସିବେ ନାହିଁ। ମୁଁ ଯଦି ଚଳେଇବି ନାହିଁ ରାଜ୍ୟକୁ, ଆଉ କେହି ଚଳେଇ ପାରିବେ ନାହିଁ। ଏଇ ପ୍ରକାର କ'ଣଟେ ମନୋଭାବଟେ। ସବୁଠି ସେ କହୁଛି ଯେ ମୁଁ, ମୁଁ, ମୁଁ। ତାର ଗାଦି ପ୍ରତି ଭୟ ଥିବା ସକାଶୁ ସେ କ'ଣ କଲା? ସମସ୍ତଙ୍କୁ ମାରିଲା, କୁଚକ୍ରାନ୍ତ କଲା। ପ୍ରଥମେ ସାଧାରଣ ସଭା ଡକେଇଲା, ତାପରେ ସୂକ୍ଷ୍ମ ଭାବରେ ଏଇ ଯେଉଁ ପଣ୍ଡିତମାନଙ୍କ ଠାରୁ ବୁଝିନେଲା। ଅଧିକ ଜାଣିବାର ପଣ୍ଡିତମାନେ ଭାବିଥିବେ ନିଶ୍ଚିତ ଏ ଜଣେ ଭଲ ଲୋକ, ଆଉ ଟିକେ ଅଧିକ ଜାଣିବା ପାଇଁ ୟାଙ୍କର ଆଗ୍ରହ। ଆଉ ସେମାନେ ଯେତେବେଳେ ଦୂତମାନଙ୍କ ଦ୍ୱାରା ଶୁଣିଲେ, ସେମାନେ ପଳେଇଲେ। ପ୍ରିୟମାନେ, ସେ ଏକ ମୁଖା ପିନ୍ଧା ସମର୍ଥନକାରୀ ଥିଲା। ଉତ୍କୃଷ୍ଟ ବିଷୟକୁ ଜାଣି ମଧ୍ୟ ପଣ୍ଡିତମାନଙ୍କ ଠାରୁ, ଶାସ୍ତ୍ରୀମାନଙ୍କ ଠାରୁ, ଯାଜକମାନଙ୍କ ଠାରୁ ଏବଂ ଶାସ୍ତ୍ରରୁ ଜାଣିକି ମଧ୍ୟ, ପ୍ରଭୁଙ୍କ ବାକ୍ୟରୁ ଜାଣିକି ମଧ୍ୟ, ଆମ ପାଇଁ ଯିଏ ରାଜା ଜନ୍ମଗ୍ରହଣ କରିଛନ୍ତି ଆଉ ସେ ଖ୍ରୀଷ୍ଟ ଅଟନ୍ତି, ଆଉ ସେ ରାଜା ହେବେ, ଆମକୁ ଅନନ୍ତକାଳ ପର୍ଯ୍ୟନ୍ତ ରାଜତ୍ୱ କରିବେ, ତାହା ଜାଣିକି ମଧ୍ୟ କେବଳ ମୁଖରେ ସମର୍ଥନ। ଆପଣମାନଙ୍କର ଗହଳିରେ ମଧ୍ୟ ସେମିତି ହେଉଥିବ, ଆପଣମାନଙ୍କର ସାଙ୍ଗସାଥିରେ ମେଳରେ ମଧ୍ୟ ସେମିତି ହେଉଥିବ, ଆପଣମାନଙ୍କର ସମାଜରେ ମଧ୍ୟ ସେମିତି ହେଉଥିବ। ମୁଖରେ ସମର୍ଥନ କରିବା, ହଁ ସିଏ, ହଁ ଇଏ ସମର୍ଥନ। ସତ୍ୟକୁ ଜାଣିଲା ପରେ ଆମମାନଙ୍କୁ ସମର୍ଥନ କରିବା ଶିଖିବାର ଅଛି। ଆମେ ଦେଖିଲୁ ଗରାସୀ ଅଞ୍ଚଳରେ ସେମାନେ ଅତି ଧନୀ ଲୋକ ଥିଲେ। ସେମାନେ ଆମ ଗାଁରେ ଯେ ପ୍ରକାର ଲୋକ ଚଳିଲେ ଚଳନ୍ତୁ ପଛକେ, ଆମର ସମ୍ପତ୍ତି ଭଲ ଥାଉ। ଜଣେ ଯୁବା ଲୋକ କହିଲା ଯେ ମୋର ଜୀବନ ଆଉ କିଛି ଆବଶ୍ୟକ ନାହିଁ, ମୋର ଜଗତର ଜୀବନ ମୋ ପାଇଁ ଯଥେଷ୍ଟ। ପିଲାତ ପ୍ରେସରରେ ସେ ବୋଧେ ଆଉ ବାରବାକୁ ସମର୍ଥନ କଲା ଭଳି ଲାଗୁଛି, କିନ୍ତୁ ପ୍ରକୃତରେ ତାର ଅସଲ ଚେହେରା ଜଣାପଡ଼ୁଛି ମାର୍କରେ ଯେ ସେ କମ୍ପ୍ରମାଇଜ କରିକି ସମର୍ଥନ କରୁଛି ଏବଂ ହେରୋଦ ମୁଖରେ ସମର୍ଥନ କରୁଛି। ଏଇ ଲୋକମାନେ ମୁଖରେ ଆମମାନଙ୍କର ଆରାଧନା କରନ୍ତି, ଏମାନଙ୍କର ଅନ୍ତଃକରଣ ଆମଠାରୁ ବହୁତ ଦୂରରେ। ସେ ମୁଖରେ ସମର୍ଥନ କରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଅସଲ ଚେହେରା ଦେଖାଯାଉଛି। କାରଣ ତାପରେ ତାର ହୃଦୟ ଭିତରେ ମୁଁ ବସିବି, ମୁଁ ଚଳେଇବି, ମରିବା ପର୍ଯ୍ୟନ୍ତ କେବଳ ମୁଁ, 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 ପଦର ଲାଳସା, ପଦବୀର ଲାଳସା। କିନ୍ତୁ ଅତି ସର୍ଟ କରି କହିବାକୁ ଚାହୁଁଛି, ସେଠି ତିନିଟି ବିଷୟ ଯେ କି ଯୀଶୁଙ୍କୁ ସମର୍ଥନ, ଖ୍ରୀଷ୍ଟଙ୍କୁ ସମର୍ଥନ କଲେ, ଏକ ଉତ୍କୃଷ୍ଟ ବିଷୟକୁ ସମର୍ଥନ କଲେ। ପ୍ରଥମ ହେଉଛନ୍ତି ତାରା, ନୁହେଁ କି? ତାରା ସମର୍ଥନ କଲା। ପ୍ରଥମ ତାରା ସମର୍ଥନ କଲା। ପୂର୍ବ ଦେଶରେ ଦେଖାଗଲା ଏବଂ ଜିରୁସାଲାମକୁ ଆସିବା ପର୍ଯ୍ୟନ୍ତ ସେ କ'ଣ କରୁଛି? ଦିଗ ଦର୍ଶନ କରୁଛି। ଜିରୁସାଲାମକୁ ଆସିବା ପର୍ଯ୍ୟନ୍ତ ଜଣା ନାହିଁ କେତେ ଦିନ ଲାଗିଲା ସେମାନଙ୍କୁ ଆସିବା ପାଇଁ, କିନ୍ତୁ ଯେତେବେଳେ ସେ ତାର ସମର୍ଥନର ଇସାରା ଦେଖାଉଛି, ସେ ଶେଷ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ହେରୋଦ ରାଜାଙ୍କ ପାଖକୁ ଏମାନେ ଯାଇନାହାନ୍ତି। ଏମାନେ ପଣ୍ଡିତମାନେ ସତ କଥା, ଯଦ୍ୟପି ସେମାନେ ଆଉ ସ୍ୱର୍ଗର ସେଇ କଥାକୁ ବା ଆକାଶର ତାରାର ଚାଳନାରେ ଯଦ୍ୟପି ଆସୁଥିଲେ, କିନ୍ତୁ ଯେତେବେଳେ ସେମାନେ ନିଜର ଜ୍ଞାନକୁ ଭର୍ତ୍ତି କଲେ, କେଉଁ ପାଖକୁ ଗଲେ? ହେରୋଦ ପାଖକୁ ଗଲେ। ନିଜର ଜ୍ଞାନକୁ ଯେତେବେଳେ ସେମାନେ ବ୍ୟବହାର କରିବାକୁ ଲାଗିଲେ, ଆଉ ସେତେବେଳେ ଆଉ ତାରା ଦେଖାଗଲା ନାହିଁ। ତାରା ଦେଖାଗଲା ନାହିଁ। ଦେଖାଯିବା କଥା, କ'ଣ ମେଘୁଆ ଥିଲା କି? ଦେଖାଗଲା ନାହିଁ ତାରା। ଏବଂ କାହିଁକି ଦେଖାଗଲା ନାହିଁ? କାରଣ ପ୍ରଭୁ ସଦାପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯଦି ଆଦି ପୁସ୍ତକ ତାର 1:16 ଦେଖିବା, ଗଡ୍ କ୍ରିଏଟେଡ୍, ଈଶ୍ୱର ତାରାଙ୍କୁ ସୃଷ୍ଟି କଲେ। ଏବଂ ଗୀତ ସଂହିତା 8:13-3ରେ ଆଉ ତାରାମାନଙ୍କୁ ଈଶ୍ୱର ଏକ ସ୍ୱତନ୍ତ୍ର ସ୍ଥାନରେ ସେ ରଖିଛନ୍ତି। ଗୀତ ସଂହିତା 147ର ତାର 4 ପଦରେ ତାରାମାନଙ୍କୁ ସେ ନାମ ଦେଇଛନ୍ତି। ଇସାକ ଆଇଜାୟା ତାର 4:20 ପଦରେ ଏବଂ ତାରାମାନଙ୍କୁ ସେ କ'ଣ କରନ୍ତି? ନାମ ଧରି ଡାକନ୍ତି। ଏବଂ ଜୋଏଲ ପୁସ୍ତକ ଆପଣ ଯଦି ପଢ଼ିବେ, ତାର 3:15 ପଦରେ ଦୟାପୂର୍ବକ ପଢ଼ିଦେବେ।
ସୂର୍ଯ୍ୟ ଓ ଚନ୍ଦ୍ର ଅନ୍ଧକାରମୟ ହୋଇଅଛି ଓ ନକ୍ଷତ୍ରଗଣ ଆପଣା ଆପଣା ତେଜ ରହିତ କରୁଅଛନ୍ତି।
ନକ୍ଷତ୍ର ଗଣ ଆପଣା ଆପଣା ତେଜ ରହିତ କରୁଛନ୍ତି। ଆଦି ପୁସ୍ତକ ପଢ଼ିଲା ବେଳେ ସେମାନେ କ'ଣ କରିବେ? ସେମାନେ ଆଲୋକ ଦେବେ। କିନ୍ତୁ ନକ୍ଷତ୍ର ଗଣ ଆପଣା ଆପଣା ଆଲୋକକୁ ରହିତ କରୁଛନ୍ତି। କିନ୍ତୁ ମାଥ୍ୟୁରେ ବର୍ତ୍ତମାନ କ'ଣ ହେଇଛି? ଆଲୋକ ରହିତ ହେଇଛି, ଆଲୋକ ଆଉ ଦେଖା ଯାଉ ନାହାନ୍ତି। ପୁଣି ଆଇବ ପୁସ୍ତକ ତାର 3ର 7 ପଦ ଯଦି ପଢ଼ୁ, ସେଇଠି ଈଶ୍ୱର ଆଜ୍ଞା କରନ୍ତି ଯେ "Let the star get shining", ଅର୍ଥାତ୍ ତାରା ଆଲୋକିତ ହଉ। ଅର୍ଥାତ୍ ସଦାପ୍ରଭୁଙ୍କର ହସ୍ତରେ କ'ଣ ଅଛି? ଅଧିକାର ଅଛି ତାରାଙ୍କୁ। ଏବଂ ଆଇବ ପୁସ୍ତକ ତାର 9ର 7 ପଦ ଲେଖାଯାଏ, "God seals up the star", ମୁଦ୍ରାଙ୍କିତ କରନ୍ତି ଷ୍ଟାରକୁ। ଯେତେବେଳେ ସେଇ ସ୍ଥାନରେ ତାରା ଦେଖାଗଲା ନାହିଁ, ଆଉ ସେତେବେଳେ ସଦାପ୍ରଭୁ ନିଶ୍ଚିତ ମୁଦ୍ରାଙ୍କିତ କରିଥିବେ, କାରଣ ଏମାନେ ଗଲେ କେଉଁଠି? ରାଜାଙ୍କ ପାଖକୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖୁଛୁ, ଯେତେବେଳେ ପଣ୍ଡିତମାନଙ୍କୁ, ଶାସ୍ତ୍ରୀମାନଙ୍କୁ ଏବଂ ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ସେମାନେ ଆଣୁଛନ୍ତି, ଆଉ ସେ ପ୍ରଭୁଙ୍କର ବାକ୍ୟ କ'ଣ କଲା? ପଣ୍ଡିତମାନଙ୍କୁ ଠିକ୍ ବାଟରେ ଯିବା ପାଇଁ ସାହାଯ୍ୟ କଲା। ଏବଂ ଯାହାକୁ ସେମାନେ ପୂର୍ବ ଦଶାରେ ସମର୍ଥନ କରୁଥିଲେ, ତାହାକୁ ସେମାନେ ପ୍ରଭୁଙ୍କର ବାକ୍ୟ ପାଇଲା ପରେ ଆଉ ବେଥଲେହେମକୁ ଯାଇକି ମଧ୍ୟ ଶେଷ ପର୍ଯ୍ୟନ୍ତ ସମର୍ଥନ କରୁଛନ୍ତି ଏବଂ ସେ ଉତ୍କୃଷ୍ଟ ବିଷୟର ଆରାଧନା କରୁଛନ୍ତି, ଉତ୍କୃଷ୍ଟ ବିଷୟର ଉପାସନା କରୁଛନ୍ତି, ଉତ୍କୃଷ୍ଟ ବିଷୟକୁ ସର୍ବଶ୍ରେଷ୍ଠ ସ୍ଥାନ ଦେଉଛନ୍ତି। Hallelujah, hallelujah. ପ୍ରିୟମାନେ, ଅନେକ ସମୟରେ ଆମମାନେ ଆମମାନଙ୍କର ଧନ ସମ୍ପତ୍ତିରେ, ଜାଗତିକ ଅଭିଳାଷରେ ଆମମାନେ ବଶୀଭୂତ ହେଇ ଉତ୍କୃଷ୍ଟ ବିଷୟର ଆମମାନେ ସମର୍ଥନ କରିପାରିନଥାଉ। ଅନେକ ସମୟରେ ଆମମାନେ ପିଲାତଙ୍କ ଭଳି ଆଉ ଚାପରେ ପଡ଼ି ଆଉ ଆମମାନେ ଉତ୍କୃଷ୍ଟ ବିଷୟର ସମର୍ଥନ କରିପାରିନଥାଉ। ଅନେକ ସମୟରେ ଆମେ କମ୍ପ୍ରମାଇଜ୍ କରି ଜଗତର ଅନୁରୂପୀ ହେଇ ଆମମାନେ ଉତ୍କୃଷ୍ଟ ବିଷୟକୁ ସମର୍ଥନ କରିନଥାଉ। ଅନେକ ସମୟରେ ଆମମାନଙ୍କର ଆସନକୁ, ଆମମାନଙ୍କର ପଦବୀକୁ ଆମମାନେ ଧରି ରଖି ଆମେ ଉତ୍କୃଷ୍ଟ ବିଷୟକୁ ଆମମାନେ ସମର୍ଥନ କରିନଥାଉ। କିନ୍ତୁ ମନେ ରଖୁ, ଆମମାନଙ୍କୁ ସେଇ ତାରାଙ୍କ ଭଳି ହେବାକୁ ପଡ଼ିବ, ଯେ ଆରମ୍ଭରୁ ଉତ୍କୃଷ୍ଟ ବିଷୟକୁ ଦେଖେଇବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ତାର କାର୍ଯ୍ୟଟି ସମାପ୍ତ ହେବା ପର୍ଯ୍ୟନ୍ତ ସେ ସମର୍ଥନ ଜଣାଇଲା। ଏବଂ ପଣ୍ଡିତମାନେ ଯଦ୍ୟପି ନିଜର ଜ୍ଞାନ ବ୍ୟବହାର କରି ବାଟରେ ବୁଦ୍ଧିବଣା ହେଲେ, ତଥାପି ପୁନର୍ବାର ସେମାନେ ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ଉତ୍କୃଷ୍ଟ ବିଷୟକୁ ସେମାନେ ସମର୍ଥନ କରିବାକୁ ସେମାନେ ଚାଲିଗଲେ। ଏବଂ ତାହାକୁ ସାହାଯ୍ୟ କରିବା ପାଇଁ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଅଛି। ଏହି ବାକ୍ୟ ଆମମାନଙ୍କୁ ଆମମାନଙ୍କର ଜୀବନରେ, ଆପଣଙ୍କର ଜୀବନର ଯେକୌଣସି ପ୍ରସଙ୍ଗ ହେଉ, ଯାହା ବି ବିଷୟ ହେଉ, ସେଇ ବିଷୟକୁ, ସେଇ ଉତ୍କୃଷ୍ଟ ବିଷୟକୁ ସମର୍ଥନ କରିବା ପାଇଁ ଏଇ ବାକ୍ୟ ହିଁ ସାହାଯ୍ୟ କରିବ। ତେଣୁ ମନେ ରଖୁ, ଆମମାନେ ପିଲାତଙ୍କ ଭଳି ନ ହଉ, ଆମେ ହେରୋଦଙ୍କ ଭଳି ନ ହଉ ବା ଅଳ୍ପ ସମୟରେ ସେଇ ପଣ୍ଡିତମାନଙ୍କ ଭଳି ନ ହଉ, ବରଂ ଆମମାନେ ସେ ତାରାଙ୍କ ଭଳି ଏବଂ ସ୍ୱତନ୍ତ୍ର ଭାବରେ ଏ ଈଶ୍ୱରଙ୍କର ବାକ୍ୟକୁ ଦେଖି ଉତ୍କୃଷ୍ଟ ବିଷୟର ସମର୍ଥନ କରିବାକୁ ଆଗକୁ ବଢ଼ି ଆସୁ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଆଲୋଚନାରେ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ।